ବଢ଼ିଲା ଶୀତ। ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ପୁଣି ଅନୁଭୂତ ହୋଇଛି ଶୀତ ଲହରୀ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ ଓ ଗଞ୍ଜାମରେ ହାଲୁକା କୁହୁଡ଼ି ସମ୍ଭାବନା ରହିଛି। ତେବେ ଆସନ୍ତା 4ରୁ 5 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବ। 2 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତେବେ ଆଜିଠାରୁ 29 ତାରିଖ ଯାଏଁ 6 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୋନପୁର, ବରଗଡ଼ ଓ ବଲାଙ୍ଗୀରରେ ଶୀତ ଲହରୀ ପ୍ରବାହିତ ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖ ସକାଳ ପର୍ଯ୍ୟନ୍ତ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଏପରି ଶୀତ ଲହରୀ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ସିଧାସଳଖ ଯିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶାନ୍ତ ସ୍ୱରୂପ। ଶାନ୍ତ, ବର୍ତ୍ତମାନ ଶୀତ ମଧ୍ୟ ବଢ଼ିବ ରାଜ୍ୟରେ ଏବଂ ବେଶ କିଛି ଦିନ ଅନ୍ତରରେ ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ ହେବ, କ'ଣ ଅପଡେଟ୍ ରହିଛି ଏକୁ ନେଇକି?
ଦେଖନ୍ତୁ, ରାଜ୍ୟକୁ ବର୍ତ୍ତମାନ ଉତ୍ତରା ପଶ୍ଚିମା ବାୟୁର ପ୍ରଭାବିତ ବୃଦ୍ଧି ପାଇଛି ଏବଂ ଏ ଉତ୍ତରା ପଶ୍ଚିମ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଆଜିଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଶୀତ ଲହରୀ ଏ ଜିଲ୍ଲାଗୁଡ଼ିକରେ ଅନୁଭୂତ ହେବ। ଯଦି ଆମେ ଦେଖିବା, ଲଗାତାର ବେଶ କିଛି ଦିନ ଧରି ଏ ଶୀତ ଲହରୀ ରାଜ୍ୟରେ ଦେଖାଦେଇନଥିଲା। ଯଦିଓ ଶୀତ ଅନୁଭୂତ ହେଉଥିଲା, କିନ୍ତୁ ଶୀତ ଲହରୀ ବା କୋଲ୍ଡ ୱେଭ୍ ଯାହାକୁ କୁହାଯାଉଛି, ତାହା ଗତ ଲଗାତାର କିଛି ସପ୍ତାହ ଧରି ଜାରି ନଥିଲା ଏବଂ ଦେଖାଦେଇ ନଥିଲା। ଏବଂ ଚଳିତ ଶୀତ ଋତୁରେ ମଧ୍ୟ ଆମେ କହିପାରିବା ଏହା ହେଉଛି ଦ୍ୱିତୀୟ ସ୍ପେଲ୍ ବା ଦ୍ୱିତୀୟ କୋଲ୍ଡ ୱେଭ୍ ଜନିତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହା ବିଶେଷ ପ୍ରଭାବିତ କରିବ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକୁ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ତଥା ପାହାଡ଼ିଆ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଗତ 24 ଘଣ୍ଟାରେ ଧୀରେ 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 ତାପମାତ୍ରା ତଳକୁ ଖସିଲାଣି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି, ଆସନ୍ତା 48 ଘଣ୍ଟା ଭିତରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ଅର୍ଥାତ୍ ସ୍ୱାଭାବିକ ତାପମାତ୍ରାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ, ଯଦ୍ୱାରା କି ସେ ଜିଲ୍ଲାଗୁଡ଼ିକରେ, ପାହାଡ଼ିଆ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ 10 ଡିଗ୍ରୀ ତଳେ ରାତିର ସର୍ବନିମ୍ନ ତାପମାତ୍ରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଜାୟ ରହିପାରେ। ତେଣୁ ଶୀତ ଲହରୀ ପ୍ରକୋପ ଅଧିକ ରହିବ ଏବଂ ଆଜି ବା ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାକୁ ଏଇଭଳି ଆକାରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଶୀତ ଲହରୀ ଦେଖାଦେବ ଏବଂ ଏ ସ୍ଥିତି ଆସନ୍ତାକାଲି ଏବଂ 30 ତାରିଖ ହୋଇ 31 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଏଇ 3 ଦିନ ପର୍ଯ୍ୟନ୍ତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ତାପମାତ୍ରା ଯେହେତୁ ବି ତଳକୁ ଖସୁଛି, ତେଣୁ ଲୋକମାନଙ୍କୁ ସତର୍କ ରହିବା ଏବଂ ବିଶେଷ କରି ସନ୍ଧ୍ୟା ପରଠାରୁ ଏବଂ ପାହାନ୍ତିଆ ପର୍ଯ୍ୟନ୍ତ ଏହାର ପ୍ରକୋପ ଯେହେତୁ ଅଧିକ ରହିବ, ଦିନରେ ମଧ୍ୟ କେଉଁଠି କାଁ ଭାଁ କୋହଲା ପବନ ବି ଜାରିପାରେ, ସନ୍ଧ୍ୟା ପରଠାରୁ ମଧ୍ୟ କୋହଲା ପବନର ପ୍ରକୋପ ବୃଦ୍ଧି ପାଇବ। ତେଣୁ ଏହାର ପ୍ରଭାବରେ ଯେଉଁ ସବୁ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକୁ ଜିଲ୍ଲାବାସୀମାନଙ୍କୁ ସତର୍କ କରାଯାଇଛି ଏବଂ ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି। ଏହି ସମୟରେ ବୃଦ୍ଧ, ବୟସ୍କ ବା ଛୋଟ ପିଲାମାନଙ୍କୁ ବିନା କୌଣସି କାରଣରେ, ବିନା କୌଣସି ଥଣ୍ଡା ପୋଷାକ ବ୍ୟତୀତ ବାହାରକୁ ନ ବାହାର କରିବା ପାଇଁ ପରାମର୍ଶ ଦେବା ପାଇଁ ଏବଂ ଅନେକ ଜାଗାରେ ସେମାନଙ୍କୁ ସଚେତନ କରିବା ପାଇଁ। ତେଣୁକରି ମୋଟାମୋଟି ଯଦି ଆମେ ଦେଖିବା, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ। ଦିନବେଳେ କାଁ ଭାଁ ଖରାଟିଆ ରହିବ ତ କାଁ ଭାଁ ମେଘୁଆ ଏବଂ କୋହଲା ପବନ ଜାରି ରହିବ। ରାତିରେ ବିଶେଷ କରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ଲହରୀ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିଶ୍ଚିତ ଭାବରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେହେତୁ କୋହଲା ପାଗ ମଧ୍ୟ ବହିବ, ତେଣୁ ଏନେଇକି ମଧ୍ୟ ସତର୍କ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶାନ୍ତ, ଆପଣଙ୍କର ସମସ୍ତ ସୂଚନା।